କ୍ରିକେଟ ବେଟିଂ ପାଇଁ 3 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ ନେଇ ଅଭିଯୋଗ ଏବଂ ଏହି ଅଭିଯୋଗରେ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଆଉ ଜଣେ ପିଓ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡାପଦର ଓ ତାଲନାଗି ଗ୍ରାମ ପଞ୍ଚାୟତର ପୂର୍ବତନ ପିଓ ଦେବାନନ୍ଦ ସାଗରଙ୍କୁ ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗ୍ରାମ ପଞ୍ଚାୟତର ପଞ୍ଚଦଶ ସିଏଫ୍ସି ଏବଂ ପଞ୍ଚମ ଏସ୍ଏଫ୍ସି ଆକାଉଣ୍ଟ ଅଧୀନରେ ତାଳନାଗି ଜିପିରୁ 3 କୋଟି 26 ଲକ୍ଷରୁ ଅଧିକ ଟଙ୍କା କ୍ରିକେଟ ବେଟିଂରେ ଲଗାଇ ସେ ଗିରଫ ହୋଇଛନ୍ତି। ସରକାରୀ କ୍ଷମତାର ଅପବ୍ୟବହାର କରି ଚେକ୍ ଡ୍ର ଏବଂ ଅନ୍ୟାନ୍ୟ ଟ୍ରାନ୍ସଫର ମାଧ୍ୟମରେ ଉପରୋକ୍ତ ଜିପିର ସରପଞ୍ଚଙ୍କ ଦସ୍ତଖତ ଜାଲିଆତି କରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବଜାର ଶାଖାରେ ଥିବା ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟରେ ଜମା କରିଥିଲେ। ଦେବାନନ୍ଦ ସାଗର ପିଓ ଭାବେ ସରକାରୀ କାର୍ଯ୍ୟରେ ନିଯୁକ୍ତି କରିଥିଲେ। ତାଙ୍କୁ ରାମପୁର ବ୍ଲକ ଅନ୍ତର୍ଗତ ତାଳନଗୀ ଜିପିରେ ନିଯୁକ୍ତି ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସମୀକ୍ଷା। ସମୀକ୍ଷା, ଏ ପିଓ କେମିତି କ'ଣ କ୍ରିକେଟ ବେଟିଂରେ ସରକାରୀ ଟଙ୍କାକୁ ଲଗାଉଥିବା ନେଇ ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛନ୍ତି?
ଆଉ ସୁଶ୍ରୀ, ଦେଖନ୍ତୁ, ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପ୍ରାୟ 3 କୋଟି 26 ଲକ୍ଷ ଟଙ୍କା ଯୋଉ ସରକାରୀ ଯୋଉ ଆମର ସିଏଫସି ଆଉ ଏସ୍ଏଫସି ଫଣ୍ଡରୁ ଯୋଉ ଟଙ୍କାକୁ ହଡପ କରି ସେ କ୍ରିକେଟ ବେଟିଂରେ ଲଗାଉଥିଲେ ଏବଂ ସେଥିପାଇଁ ତାଙ୍କୁ ଆଜି ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରିଛି। ତେବେ ସେ ଥୁଆମୂଳ ରାମପୁର ବ୍ଲକର ପାଡ଼ିପଦର ଏବଂ ତଲନାଗି ଏ ଗ୍ରାମ ପଞ୍ଚାୟତରେ ସେ ପିଓ ଭାବେ ନିଯୁକ୍ତ ଥିଲେ ଏବଂ ସେ ଯୋଉ ଯେଭଳି ଭାବରେ ହେରଫେର କରିଥିଲେ କି ତାଙ୍କୁ ପୂର୍ବରୁ ମଧ୍ୟ ତାଙ୍କୁ ଯୋଉ ହେରଫେର ମାମଲାରେ ଯୋଉ ଭିଜିଲାନ୍ସ ତରଫରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ପୁଣି ମଧ୍ୟ ସେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଆଜି ତାଙ୍କୁ ଓଡ଼ିଶା ଭିଜିଲାନ୍ସ ତରଫରୁ ଗିରଫ କରାଯାଇଛି। ଯଦି ଆମେ କହିବା ସୁଶ୍ରୀ କି ଯୋଉ ପଞ୍ଚଦଶ ସିଏଫସି ଏବଂ ପଞ୍ଚମ ଏସ୍ଏଫସି ଆକାଉଣ୍ଟରୁ ସେ ପାଖାପାଖି 3 କୋଟି ଟଙ୍କା ଯୋଉ ଆତ୍ମସାତ କରିଥିଲେ ଏବଂ ଯୋଉ ଆମେ ଯଦି କହିବା କି ଯୋଉ ପିଏମଏଫଏସ୍ ବ୍ୟବହାର କରି ସେ ଚେକ୍ ଡ୍ର ଏବଂ ଅନଲାଇନ ଟ୍ରାନ୍ସଫର ମାଧ୍ୟମରେ ଯୋଉ ଜିପି, ଦୁଇଟି ଜିପି ରହିଛି, ସେଇ ଜିପିର ସରପଞ୍ଚଙ୍କର ଜାଲି ଦସ୍ତଖତ କରିଥିଲେ ଏବଂ ତାଙ୍କର ଯୋଉ ଧର୍ମଗଡ଼ରେ ଯୋଉ ତାଙ୍କର ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରିକି ଯୋଉ ଟଙ୍କାକୁ ଆତ୍ମସାତ କରିଥିଲେ। ସୁଶ୍ରୀ।
ଧନ୍ୟବାଦ ସମୀକ୍ଷା, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। 3 କୋଟିରୁ ଅଧିକ ଟଙ୍କା କ୍ରିକେଟ ବେଟିଂରେ ଲଗାଇଥିଲେ ପିଓ ଏବଂ ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ସମୀକ୍ଷା।